ପାରାଦୀପ ଉପକଣ୍ଠରେ ଥିବା ବିଜୟଚନ୍ଦ୍ରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିବେକାନନ୍ଦ ୟୁଥ୍ କ୍ଲବ ପକ୍ଷରୁ ଆଜି ଏକ ନିଶୁଳ୍କ ଚକ୍ଷୁ ଚିକିତ୍ସା ଓ ମୋତିଆବିନ୍ଦୁ ଚିହ୍ନଟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 60ରୁ ଉର୍ଦ୍ଧ୍ୱ ରୋଗୀ ନିଜର ଚକ୍ଷୁ ପରୀକ୍ଷା କରାଇଥିବା ବେଳେ 13 ଜଣ ମୋତିଆବିନ୍ଦୁ ରୋଗୀ ଚିହ୍ନଟ ହୋଇଥିଲେ। ତାଙ୍କୁ ବ୍ଲକ ପକ୍ଷରୁ ମୋତିଆବିନ୍ଦୁ ଅପରେସନ ପାଇଁ ସାଇନେତ୍ର ମନ୍ଦିର, ଚଣ୍ଡିଖୋଲ, ଯାଜପୁର ଚିକିତ୍ସାଳୟରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଅପରେସନର ବ୍ୟବସ୍ଥା କରାଯାଇଛି। ଆଜି ଏହି ଶିବିରକୁ ସ୍ଥାନୀୟ ନୂଆଗଡ଼ ସରପଞ୍ଚ ଦେବେନ୍ଦ୍ର କୁମାର ରାଉତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସାଇନେତ୍ର ଚିକିତ୍ସାଳୟର ଅଭିଜ୍ଞ ଡାକ୍ତର ନିରଞ୍ଜନ ସାମନ୍ତରାୟ ଓ ଅନ୍ୟାନ୍ୟ ଡାକ୍ତର ଯୋଗ ଦେଇଥିଲେ। ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଚକ୍ଷୁ ପରୀକ୍ଷା କରାଯାଇଥିଲା। ବିବେକାନନ୍ଦ ୟୁଥ୍ କ୍ଲବର ସଭାପତି ଜଗନ୍ନାଥ ହାଲଦାର ଓ ଉପସଭାପତି ଅଜୟ ମିସ୍ତ୍ରୀ ଏବଂ ସମ୍ପାଦକ ପ୍ରକାଶ ରାୟଙ୍କ ସମେତ ବ୍ଲକର ସମସ୍ତ ସଦସ୍ୟ ଏହି ଶିବିରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।